ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର ଘଟଣା। ସେତେବେଳେ ଗାଁ ଗହଳିରେ କିଛି ସୁବିଧାପତ୍ର ନଥାଏ। ଲୋକମାନେ ସେଇ ଗାଈ ଗୋରୁ, ଛେଳି ମେଣ୍ଢା ଚାଷବାସ କରିକି ଚଳନ୍ତି। ପ୍ରାୟତଃ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ତ ସେଇ ଗାଁର ବହୁତ ଲୋକଙ୍କର ଗାଈ ଥାଏ, ଛେଳି ଥାଏ, ମେଣ୍ଢା ଥାଏ। ସେଇଆକୁ ଗାଈ ଫାଇ ରଖିକି ତା'ର କ୍ଷୀର ଫିର ବିକ୍ରି କରିକି ସେମାନେ ଚଳନ୍ତି। ଦିନକର ଘଟଣା। ହଠାତ୍ ଦିନେ ଗାଁରେ ପ୍ରାୟ ଲୋକଙ୍କର ଛେଳି କାହାର ମରିଗଲା, କାହାର ମେଣ୍ଢା ମରିଗଲା, କାହାର ଗାଈ ମରିଗଲା, କାହାର ବଳଦ ମରିଗଲା। ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ଏମିତି ଘଟଣା ଘଟୁଛି? ତାପରେ ଗାଁରେ ସେମାନେ ଗୋଟେ ମିଟିଂ ବସେଇଲେ କି ରାତିରେ ଆମେ ଜଗିବା କି ଗାଁରେ କ'ଣ ହେଉଛି, କାହିଁକି ନା କେହି ଜାଣିପାରୁନଥିଲେ ସେମାନେ କାହିଁକି ମରୁଛନ୍ତି। ହଠାତ୍ ଭଲ ଥିବେ, କୌଣସି ଜାଗାରେ କ୍ଷତ ନାହିଁ, ହଠାତ୍ ସେଇଠି ଟଳି ପଡ଼ିବେ, ମରିଯିବେ। ତାପରେ କ'ଣ ହେଲା, ରାତିରେ ସମସ୍ତେ ଜଗିବାକୁ ଲାଗିଲେ। ପାଳି କରିଦେଲେ, 10 ଜଣ ଲୋକ, ସିଏ ତା ଗୁହାଳ ଜଗିଲା, ଇଏ ତା ଗୁହାଳ ଜଗିଲା, ଦୁଇ ଦୁଇ ଜଣ କରିକି ସମସ୍ତେ ଜଗିବାକୁ ଲାଗିଲେ। ସେଦିନ ରାତିର ଘଟଣା, ପ୍ରାୟ ରାତି 12ଟାରୁ 1 ହେବ। ମଦନ ଆଉ ତା ସାଙ୍ଗ ପ୍ରମୋଦ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥାଏ ଯେ ଜଣଙ୍କର ଗୁହାଳ ଜଗିବା ପାଇଁ। ତାଙ୍କ ଗୁହାଳେ ବହୁତ ଛେଳି ରଖିଥାନ୍ତି ସେମାନେ। ତ ସେ ଛେଳି ଫେଳି ସବୁ ଥାଆନ୍ତି। ଏମାନେ ଗୋଟେ ପଟେ ସପ ପକେଇକି ଦୁଇ ଜଣ ଯାକ ବସିକି ଟିକେ ଖିଆ, ମାନେ ବସିକି ଟିକେ ଗପସପ କରିଥାନ୍ତି, ପାନ ଫାନ ଖାଉଥାନ୍ତି ବସିକି। ହଠାତ୍ ଗୋଟେ କାହାର ପାଉଁଜି ଝୁମଝୁମର ଶବ୍ଦ ହେଲା। ମଦନ କହିଲା, ଏ ଦେଖ ଦେଖ, ପାଉଁଜିର ଝମଝମର ଶବ୍ଦ ହେଉଛି। ପ୍ରମୋଦ କହିଲା, ତୁ ଚୁପ୍ ହେଇକି ବସ୍, କାହିଁକି ନା ତୁ ବୁଝିପାରୁଛୁ ତ ରାତିରେ ଏତେ ରାତିରେ ପାଉଁଜିର ଶବ୍ଦ ହେବାର ମାନେ। ମଦନ ତାକୁ ମିଛରେ ଡରେଇବାକୁ ଚାହୁଁଥିଲା, କିନ୍ତୁ ମଦନ କେବେ ବି ଜାଣିନଥିଲା ଏଇଟା ସତ କିଛି ତା ସହିତ ଘଟିଯିବ। ମଦନ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟିଏ, ଚୁଟି ମୁକୁଳା, ହାତ ସାରା ତାର ନଖ ବଡ଼ ବଡ଼, ପାଦ ତ ପୁରା ଭୟଙ୍କର ଓଲଟା ହେଇକି ପାଦଟା ଅଛି। ଆଉ ସିଏ ପଶିଲା ଗୋଟେ କୁଟାଟେ ଧରିକି ସେଇ ଗୁହାଳ ଘରେ। ମଦନ ଆଉ ପ୍ରମୋଦ ଦୁଇ ଜଣ ଯାକ ସେତେବେଳକୁ ଭୟରେ ଥରିବାକୁ ଲାଗିଲେଣି। ସେଇ ଝରକା ପାଖରେ ଥିବା ଛୋଟ କଣାରେ ସେମାନେ ଲକ୍ଷ୍ୟ କଲେ କି ସେ ସ୍ତ୍ରୀ ଲୋକଟା ପଶିକି ଛେଳିକୁ ଦେହରେ ସେଇ କୁଟା ଟିକେ ଲଗେଇକି ସବୁ ଯାକ ତାର ରକ୍ତ ଟାଣି ନେଲା। ରକ୍ତ ଟାଣି ନେଲା ପରେ ସେ ଛେଳିଟି ଠକିନା ସେଇଠି ପଡ଼ି ମରିଗଲା, ଆଉ ସେ ସ୍ତ୍ରୀ ଲୋକଟି ସେଠୁ ଚାଲିଗଲା। କିନ୍ତୁ ସେମାନେ ସେ ସ୍ତ୍ରୀ ଲୋକଟିର ମୁହଁଟିକୁ ଜହ୍ନ ଆଲୁଅରେ, ତୋଫା ଜହ୍ନ ଆଲୁଅ ପଡ଼ିଥାଏ, ତାକୁ ଦେଖିଥିଲେ। ତ ସେମାନେ ସେଠି କିଛି ବି ଚିତ୍କାର କଲେନି, କିଛି ବି ପାଟିତୁଣ୍ଡ କଲେନି, କାରଣ ସେ ସେତେବେଳେ ରକ୍ତମୁଖା ଥିଲା। ଆଉ ଯେତେବେଳେ ଡାହାଣୀମାନେ, କଞ୍ଚା ଡାହାଣୀମାନେ ରକ୍ତମୁଖା ଥାଆନ୍ତି, ସେମାନେ କାହାର ହେଇନଥାନ୍ତି। ତାଙ୍କ ଆଗରେ ତାଙ୍କ ଛୁଆ ପଡ଼ିଗଲେ ବି ସେ ଛୁଆକୁ ବି ଖାଇଯାଆନ୍ତି। ସେଥିପାଇଁ କହନ୍ତି, ରକ୍ତମୁଖା ଡାହାଣୀ ଆଗକୁ କେବେ ବି ଯିବା କଥା ନୁହଁ, ସେମାନେ ସମସ୍ତଙ୍କର ରକ୍ତ ଶୋଷି ନେଇଥାନ୍ତି। ଛାଡ଼ନ୍ତୁ, ତାପରେ ଗାଁ ଲୋକଙ୍କୁ ଡକାଗଲା। ଗାଁ ଲୋକ ସମସ୍ତେ ଏକାଠି ହେଲେ। ମଦନ ଆଉ ପ୍ରମୋଦ ସବୁ ଘଟଣା କହିଲେ, ସେ ସ୍ତ୍ରୀ ଲୋକ କିଏ, କ'ଣ, କେଉଁଠି କ'ଣ ସବୁ ଜଣେଇଲା। ତାପରେ ସେ ତା ପୂର୍ବରୁ କେତେଟା ସେ ଗାଁରେ ଛୁଆ ମଧ୍ୟ, ଛୋଟ ଛୁଆ ତା ଆଗରୁ ମରିଥିଲେ, ଯେଉଁମାନେ ଜନ୍ମ ହେବାର ପ୍ରାୟତଃ ମାସେ, 2 ମାସ, 3 ମାସ ଭିତରେ ହିଁ ସେମାନେ ମରିଯାଇଥିଲେ। କେମିତି ମରିଥିଲେ ତାଙ୍କ ମାଆ ମାନେ ମଧ୍ୟ ଜାଣିନଥିଲେ। ମାଆ ମାନେ ତାଙ୍କୁ ଖୁଆଇ ପିଆଇ ଶୁଆଇକି ଯାଇକି ସେଇଠୁ କାମ ସାରିକି ଫେରିବା ଭିତରେ ସେ ଛୁଆଙ୍କ ନାକରୁ ଆଉ ପାଟିରୁ ରକ୍ତ ବାହାରୁଥିବ ଆଉ ସେମାନେ ପଡ଼ିକି ମରିଥାନ୍ତି। ତ ଗାଁ ଲୋକ ଏସବୁ କଥାର ରହସ୍ୟ ବୁଝିପାରିଲେ। ତାପରେ ସେ ସ୍ତ୍ରୀ ଲୋକଟି ଅଣାଗଲା ଆଉ ତାକୁ ବାନ୍ଧି ଦିଆଗଲା। କେଉଁଠି ନା ତାଙ୍କର ମନ୍ଦିର ପାଖରେ ଥିବା ବରଗଛରେ। ସେଇଠି ତାକୁ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ତାକୁ ସେଠି ଗୋଟେ ବହୁତ ବଡ଼ ଗୁଣିଆ ଥିଲା, ସେ ଗୁଣିଆକୁ ଡକାଗଲା। ସେ ଗୁଣିଆ କହିଲେ, ମୁଁ ଆ ଦେହରୁ ଡାହାଣୀ କଳା ଛଡ଼େଇ ତ ପାରିବି, କିନ୍ତୁ ୟା ଦେହରେ ପୁଣି ଡାହାଣୀ କଳା ଆସିଯିବ, କାରଣ ଆର ଗୁରୁ ଅଛନ୍ତି। ଆଉ ଗୁରୁ ଆକୁ ସବୁବେଳେ ଆ ଦେହରୁ ଯେତେ ଆମେ ଡାହାଣୀ କଳା ଛଡ଼େଇବା, ସେ ସେତେ ତାକୁ ଶିଖେଇକି ପୁଣି ଶକ୍ତି ଦେଇକି ପଠେଇବ। ତ ଗୋଟେ କାମ କରିବ, ପ୍ରଭୁଙ୍କ ପାଖରେ, ଇଷ୍ଟଙ୍କ ପାଖରେ, ମହାଦେବଙ୍କ ପାଖରେ 108 ଗରା ପାଣି ଢଳା ହେବ। ଠାକୁରଙ୍କ ମୁଣ୍ଡରେ ଯେତିକି ଢଳା ହେବ, ଆ ମୁଣ୍ଡରେ ସେତିକି ଢଳା ହେବ। ତା ଭିତରେ ଥିବା ଯେତିକି ଖରାପ ଗୁଣ, ଖରାପ ଶକ୍ତି ସବୁ ବାହାରିଯିବ। ତାପରେ ସେଇଆ କରାଗଲା। ସେ ଗୁଣିଆ ତାକୁ ଝଡ଼ା ଫୁଙ୍କା ତ କଲେ କଲେ, ତା ସହିତ ସେଇ ସବୁ ପାଣି ଢଳାଗଲା, ପାଦୁକ ତାକୁ ପିଆଗଲା ଠାକୁରଙ୍କର। ଆଉ ସେଇଠି ଠାକୁରଙ୍କ ପାଖରେ କିଛି ଟିକେ ପୂଜା ପାଠ କରାଗଲା, ଅଭିଷେକ ଗୋଟେ କରାଗଲା, ଯେଉଁ ଅଭିଷେକରେ ସେଇ ଡାହାଣୀ ମଧ୍ୟ ବସିଲା ଆଉ ତା ଦେହରୁ ସତରେ ସବୁ ନକାରାତ୍ମକ ଜିନିଷ ବାହାରିଗଲା। ତାପରେ ସେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକରେ ପରିଣତ ହେଇଗଲା ଆଉ ସେ ତା ସଂସାର ଧରିକି ଖୁସିରେ ସେଇ ଗାଁରେ ଜୀବନଯାପନ କଲା। ଆଜି ଯାଏଁ ସେ ଗାଁରେ କେବେ ବି ଏଭଳି ଘଟଣା ଆଉ ଦେଖିବାକୁ ମିଳିନାହିଁ, କାରଣ ଠାକୁରଙ୍କ ପାଖରେ ବହୁତ ପାୱାର ଥାଏ। ସେଥିପାଇଁ କହନ୍ତି, ସବୁବେଳେ ଠାକୁରଙ୍କ ଆଶ୍ରିତ ରୁହନ୍ତୁ। ଭଗବାନଙ୍କ ଆଶ୍ରିତ ଯିଏ ରହିଛି, ତାର ଅଗ ଗୋଡ଼ରେ ମଧ୍ୟ କଣ୍ଟା ବାଜି ନାହିଁ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ଏଇ କାହାଣୀ ଗୁଡ଼ିକ ପୁରୁଣା କାଳର ଗାଁ ଗହଳିମାନଙ୍କର କଥା। ଆଗକାଳେ ଗାଁ ଗହଳି ଲୋକମାନଙ୍କର ଗୋଟେ ଥାଏ ଚିନ୍ତାଧାରା କି ପ୍ରକୃତରେ ରକ୍ତପିଆ ଡାହାଣୀ ଅଛନ୍ତି। ସେଇଟା ତ ଆମେ ଦେଖିନେ ନା ଜାଣିନେ, କିନ୍ତୁ ଶୁଣିବା କଥା। ତ ଶୁଣିବା କଥାକୁ ମୁଁ ଆପଣମାନଙ୍କ ଆଗରେ ଗପ ମାଧ୍ୟମରେ ପରିବେଷିତ କରିଛି। ରହୁଛି, ଜୟ ଜଗନ୍ନାଥ। କିନ୍ତୁ ସମସ୍ତେ ସନ୍ଦେହରେ ଥାଆନ୍ତି, କାରଣ ସେ ସ୍ତ୍ରୀ ଲୋକର ମୁହଁ ସମସ୍ତେ ତ ଦେଖିନାହାନ୍ତି। ତାପରେ ମାଳତୀକୁ ସେଇ ସ୍ତ୍ରୀ ଲୋକମାନେ କହିଲେ କି ତୁ ଏଇ ଲୁଗାକୁ ଆଉ ପିନ୍ଧିବୁନି, ଯଦି ପିନ୍ଧିବୁ ସେ ଜାଣିଦେଲା ତୁ ବୋଲି ନିଶ୍ଚିନ୍ତ ତୋତେ ସେ ରାତିରେ କେବେ ନା କେବେ ଆଟାକ୍ କରିବ। ତୁ ଗୋଟେ କାମ କର, ଏଇ ଲୁଗାକୁ ଏଇଠି ପୋଡ଼ିଦେ। ତ ସେଇଆ କରାଗଲା, ସେ ଲୁଗାକୁ ସେଠି ପୋଡ଼ିକି ପୋତି ଦିଆଗଲା। ତାପରେ ମାଳତୀ ଆଉ ଘରକୁ ଆସିଲା, ଗାଧୁଆ ପାଧୁଆ ଆଉ ଥରେ କଲା, କରିକି ପୂଜା ପାଠ କଲା, ଘରେ ସମସ୍ତଙ୍କୁ ଜଣେଇଲା। ଆଉ ଘରେ ସମସ୍ତଙ୍କୁ ଗାଳି ମଧ୍ୟ ଦେଲେ କି ଏତେ ରାତିରେ ଏମିତି ଯିବାର ନଥିଲା, ଡାହାଣୀ କଳା ଯାହା ଦେହରେ ଥାଏ ସେ ନା ରାତିରେ ଏମିତି ରାତିରେ ଚୋର ଭଳିଆ ଚରୁଥାଏ। ସେଇ ଦିନଠୁ ମାଳତୀ ସେ ଭୁଲ ଆଉ କେବେ ବି କଲା ନାହିଁ, ରାତିରେ ଆଉ କେବେ ବି ଉଠିକି ଗଲା ନାହିଁ। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।